+3ର ଆଡ଼ମିସନ୍ କରୁଥିବା ପିଲାମାନେ, ଆଡ଼ମିସନ୍କୁ ଅପେକ୍ଷା କରି ରହିଥିବା ପିଲାମାନେ, ତୁମମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, ତୁମମାନଙ୍କ ପାଇଁ ଗୋଟେ ବଢ଼ିଆ ଗୁଡ୍ ନ୍ୟୁଜ୍ଟିଏ ପିଲେ। କ'ଣ ରହିଛି ରେ ପିଲେ? ନା ତୁମର କାଲି ଆସିବ, କାଲି ଆସୁଛି ସେକେଣ୍ଡ ମେରିଟ୍ ଲିଷ୍ଟ, ଦ୍ୱିତୀୟ ମେଧା ତାଲିକା ପିଲେ। କାଲି ପ୍ରକାଶ ପାଇବ ଦିନ 2ଟା ବେଳେ। ଦିନ 2ଟା ବେଳେ କାଲି ତୁମର ଦ୍ୱିତୀୟ ମେଧା ତାଲିକା ପ୍ରକାଶ ପାଉଛି। କ'ଣ ରହିବ, କେତେ ପରସେଣ୍ଟ ନେବ ଏବଂ କ'ଣ କରିବାକୁ ପଡ଼ିବ, ସବୁକିଛି ଡିଟେଲ୍ସ କହିବି, ଭିଡ଼ିଓ ମଧ୍ୟରେ ରହିଛି। ଚ୍ୟାନେଲକୁ ଯଦି ନୂଆ ଆସିଥିବ, ସବସ୍କ୍ରାଇବ୍ କରିକି ନୋଟିଫିକେସନଟାକୁ ଅଲ୍ କରିଦେବ ପିଲେ। +3ର ଅଲରେଡ଼ି କ୍ଲାସ୍ ଷ୍ଟାର୍ଟ ହେଇଗଲାଣି, ତୁମେମାନେ ଆରାମସେ +3 କ୍ଲାସ୍କୁ ବି ଆଟେଣ୍ଡ କରିପାର ପିଲେ। ଦେଖ କ'ଣ ରହିଛି ପିଲେ, ଚ୍ୟାନେଲର ପ୍ଲେ ଲିଷ୍ଟରେ ସବୁକିଛି +3 କ୍ଲାସ୍ ରହିଛି। ଟେଲିଗ୍ରାମ ଚ୍ୟାନେଲ ଡିସ୍କ୍ରିପ୍ସନରେ ଦିଆହେଇଛି, ଆରାମସେ ତୁମେ ବି ଜଏନ୍ ହେଇପାରିବ ପିଲେ। Government of Odisha Higher Education Department UG admission 2023-24। ତୁମେମାନେ ଜାଣିଛ, ଗତ 19 ତାରିଖରୁ ତୁମର ପ୍ରଥମ ମେରିଟ୍ ଲିଷ୍ଟ ଆସିଥିଲା, ଯାହାକି ତୁମେମାନେ ପିଲାମାନେ ଆଡ଼ମିସନ୍ କରିଥିଲ 14 ତାରିଖରୁ ଆରମ୍ଭ କରିକି 18 ତାରିଖ, ଯେଉଁ 19, ସରି, 15 ତାରିଖରୁ ଆରମ୍ଭ କରିକି ତୁମେ 19 ତାରିଖ ପର୍ଯ୍ୟନ୍ତ +3ର ପ୍ରଥମ ପର୍ଯ୍ୟାୟ ଆଡ଼ମିସନ୍ କରିଥିଲ ପିଲାମାନେ। ତୁମେମାନେ ପ୍ରଥମ ପର୍ଯ୍ୟାୟରେ ଆଡ଼ମିସନ୍ କରିଥିଲ। ତ ଆମେ ଆଜି ଦ୍ୱିତୀୟ ପର୍ଯ୍ୟାୟକୁ ଅପେକ୍ଷା କରିଥିଲେ। ବହୁତ ଦିନ ହେଲାଣି ଦ୍ୱିତୀୟ ପର୍ଯ୍ୟାୟକୁ ଅପେକ୍ଷା ହେଇଥିଲା, କେବେ ଆସିବ ତାର ମେରିଟ୍ ଲିଷ୍ଟ, ତାର ମେଧା ତାଲିକା ପିଲେ। ତ କାଲି, ଆସନ୍ତା କାଲି ତୁମର ଦ୍ୱିତୀୟ ମେଧା ତାଲିକା ପ୍ରକାଶ ପାଉଛି। ପିଲାମାନେ ପ୍ରଥମ ଆଡ଼ମିସନ୍ରେ କ'ଣ ଭୁଲ କରିଛନ୍ତି, ମୁଁ ସବୁ କହୁଛି। ଦେଖ କ'ଣ ମିଷ୍ଟେକ୍ କରିଛନ୍ତି। ମୋତେ ଆଜି ସକାଳେ ଜିମେଲ୍, ଆମ ଜିମେଲ୍ ଚ୍ୟାନେଲ୍ ଯେଉଁ ମାଇ CHS class Mahabir ଅଛି, ପାଖାପାଖି 20ରୁ 30ଟି ପିଲା ଏକ ଆଜିର କାଲିର ମେସେଜ୍, ଆଜିର ମେସେଜ୍, ୟୁଟ୍ୟୁବରେ କମେଣ୍ଟରେ ବହୁତ ପିଲା ମେସେଜ୍ କରିଛନ୍ତି। କିଛି ପିଲା କହୁଛନ୍ତି, ସାର୍, ପ୍ରଥମ ମେରିଟ୍ ଲିଷ୍ଟରେ ଆମେ ଆଡ଼ମିସନ୍ କରିଦେଇଛୁ, କିନ୍ତୁ ଧର 1 ନମ୍ବର, 2 ନମ୍ବର, 3 ନମ୍ବର କଲେଜ ଆସିଥିଲା ମୋର 3 ନମ୍ବର କଲେଜ ଆଡ଼ମିସନ୍ କରିଦେଇଛି, କିନ୍ତୁ 1 ନମ୍ବରକୁ ଯିବାକୁ ଚାହୁଁଥିଲି, କିନ୍ତୁ ସେ କଲେଜରେ ପଢ଼ିବାକୁ ଚାହୁଁନି, ମୁଁ କ'ଣ କରିବି? ଆରେ ପିଲେ, ଏବେ କ'ଣ ହେବ? ତୁମକୁ ମୁଁ ବାରମ୍ବାର ମୋର ପ୍ରତ୍ୟେକ ଭିଡ଼ିଓରେ କହିଛି, ସ୍ଲାଇଡ୍ ଅପ୍ କରିବ। ଯଦି ତୁମେ କଲେଜକୁ ଚେଞ୍ଜ କରିବାକୁ ଚାହୁଁଛ, ତୁମକୁ ସ୍ଲାଇଡ୍ ଅପ୍ କରିବାକୁ ପଡ଼ିବ। ଯଦି ତୁମେ ଅନର୍ସ ଚେଞ୍ଜ କରିବାକୁ ଚାହୁଁଛ, ସ୍ଲାଇଡ୍ ଅପ୍ କରିବାକୁ ପଡ଼ିବ। ବିନା ସ୍ଲାଇଡ୍ ଅପ୍ରେ କୌଣସି କଲେଜକୁ ଟ୍ରାନ୍ସଫର୍ ହେଇପାରିବ ନାହିଁ। ବାରମ୍ବାର ଏ ଭୁଲ କରିଛନ୍ତି। ଅନେକ କମେଣ୍ଟ ଦେଖିବ ପିଲାମାନେ କରୁଛନ୍ତି। ପ୍ରତ୍ୟେକ କମେଣ୍ଟର ରିପ୍ଲାଏ ତ ମୁଁ ଦେଉଛି, କିନ୍ତୁ ସେଇ ପିଲାମାନଙ୍କୁ କହିବି ରେ ପିଲେ, ତୁମେ ତ ମୋ ଭିଡ଼ିଓ ଯଦି ଦେଖୁନଥିବ ତାହେଲେ ହଇରାଣ ହେଇଥିବ। ଯେଉଁମାନେ ମୋ ଭିଡ଼ିଓ ଦେଖିକି ଆଡ଼ମିସନ୍ କରିଛନ୍ତି, କୌଣସି ପ୍ରକାର 1% ହଇରାଣ ହେଇନାହାନ୍ତି ରେ ପିଲେ। ତ ତୁମକୁ ମୁଁ ପ୍ରଥମରୁ କହିଥିଲି, ଯେଉଁଦିନ ତୁମର ପ୍ରଥମ ମେଧା ତାଲିକା ପ୍ରକାଶ ପାଇଲା, ଯଦି ତୁମେ ଚାହୁଁଛ ସେ କଲେଜରେ ନ ପଢ଼ିବା ପାଇଁ, ଅନ୍ୟ ଏକ କଲେଜରେ ପଢ଼ିବା ପାଇଁ, ତାହେଲେ ତୁମକୁ ସ୍ଲାଇଡ୍ ଅପ୍ କରିବାକୁ ପଡ଼ିବ, ପେମେଣ୍ଟ କରିବାକୁ ପଡ଼ିବ। ତୁମେ ସ୍ଲାଇଡ୍ ଅପ୍ ପେମେଣ୍ଟ କରିଦେଇଥିଲେ ଏ କାଲି ଯେଉଁ ମେଧା ତାଲିକା ଦିନ 2ଟାରେ ଆସିବ, ତୁମକୁ ଆଉ ମାନେ କ'ଣ ଟେନସନ୍ ନେବାର ନାହିଁ। ତୁମେ ଏଠି ଆଡ଼ମିସନ୍ କରିଦେଇଛ, କେମିତି ଆଉ ଆସିବ ଆଡ଼ମିସନ୍ର? ଆଉ ଇମ୍ପସିବୁଲ୍, ହେଇପାରିବ ନାହିଁ। ତ କାଲି ଯେଉଁମାନଙ୍କର ସେକେଣ୍ଡ ରାଉଣ୍ଡରେ ସିଲେକ୍ସନ୍ ଆସିବ 27 ତାରିଖ ଦିନ 2ଟା ବେଳେ, ଯଦି ବି କୌଣସି ପିଲା ତା ଦେହରେ ତୁମର ଇଚ୍ଛା ନାହିଁ ପଢ଼ିବା ପାଇଁ, କି ଇଚ୍ଛା ନାହିଁ କଲେଜରେ ଯେଉଁ ଆସିଲା ପଢ଼ିବା ପାଇଁ, କି ଅନର୍ସର ଇଚ୍ଛା ନାହିଁ, କି କଲେଜ ପରିବର୍ତ୍ତନ କରିବାକୁ ଚାହୁଁଛ, ଅନର୍ସ ପରିବର୍ତ୍ତନ କରିବାକୁ ଚାହୁଁଛ, ତାହେଲେ ଠିକ୍ ପିଲେ କାଲିଠାରୁ ଆରମ୍ଭ କରିକି ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ ତୁମେ ଚାହିଁଲେ ସ୍ଲାଇଡ୍ ଅପ୍ କରିପାରିବ, ଫ୍ରେଜ୍ କରିପାରିବ, ଫ୍ଲୋଟ୍ ବି କରିପାରିବ, ଏଭ୍ରିଥିଙ୍ଗ କରିପାରିବ ପିଲାମାନେ। ବୁଝି ହେଉଛି ତ ପିଲେ? ତ ତୁମ ଉପରେ ଡିପେଣ୍ଡ କରୁଛି ପିଲେ, ହେଲା। ତୁମକୁ ମୁଁ ବାରମ୍ବାର କହିଛି, ସ୍ଲାଇଡ୍ ଅପ୍ କରିବନି। ହଁ, ଯଦି କରିବନି ତ ଅନର୍ସ ଚେଞ୍ଜ କେମିତି କରିବରେ? ଯଦି ତୁମେ ମାନେ କ'ଣ କରିବ, ଫ୍ଲୋଟ୍ କରିବନି ପିଲାମାନେ, ତାହେଲେ ଅନର୍ସ ଯେଉଁ ଅନର୍ସ ଫ୍ଲୋଟ୍ କରିବନି କି ଫ୍ରେଜ୍ କରିବନି, ସ୍ଲାଇଡ୍ ଅପ୍ କରିବନି, ତାହେଲେ କଲେଜ ଚେଞ୍ଜ କରିପାରିବନି କି ଯେଉଁ କଲେଜରେ ପଢ଼ିବାକୁ ଚାହୁଁଛ ସେ କଲେଜରେ କେମିତି ପଢ଼ିବ? ଯଦି ତୁମେ କହିବ ନାଇଁ ମୁଁ ପେମେଣ୍ଟ କରିବିନି, ସେକେଣ୍ଡ ମେରିଟ୍ ଲିଷ୍ଟ କ'ଣ ହେବାରେ କିଛି ହେବନି ପିଲେ। କିଛି ପିଲା କ'ଣ କରିଛନ୍ତି ନା, ପ୍ରଥମ ମେରିଟ୍ ଲିଷ୍ଟ ଆସିଯାଇ ତାଙ୍କର, ସେମାନେ କିଛି କରିନାହାନ୍ତି, ନା ପେମେଣ୍ଟ କରିଛନ୍ତି ନା ସ୍ଲାଇଡ୍ ଅପ୍ କରିଛନ୍ତି। ତୁମର ଦ୍ୱିତୀୟ ମେଧା ତାଲିକାରେ କେମିତି ନାଁ ଆସିବ? କଦାପି ଆସିବନି। ତ ଯେଉଁମାନଙ୍କର ଦ୍ୱିତୀୟ ମେଧା ତାଲିକାରେ ନାଁ ରହିଛି, ସ୍ଲାଇଡ୍ ଅପ୍ କରିଥିବା ପିଲା କିମ୍ବା ଦ୍ୱିତୀୟ ମେରିଟ୍ ଲିଷ୍ଟ ଆସିଛି, ଯଦି ତୁମର କଲେଜ ଚେଞ୍ଜ କରିବାର ଅଛି କି ଅନର୍ସ ଚେଞ୍ଜ କରିବାର ଅଛି, ପେମେଣ୍ଟ କରିଦେବ ଅନଲାଇନ୍ରେ। ଆଡ଼ମିସନ୍ ଫି ଯେଉଁ କଲେଜ ଯେତେ ଟଙ୍କା ପେମେଣ୍ଟ କରିକି ସେଇଠି ତୁମେ ସେଇ କମ୍ପ୍ୟୁଟର ବାଲାକୁ କହିବ, ଯେଉଁଠି ତୁମେ ମାନେ କ'ଣ ନା ପେମେଣ୍ଟଟି କରିବ, ତାଙ୍କୁ କହିବ ମୋର ସ୍ଲାଇଡ୍ ଅପ୍ କରିଦିଅ। ଯଦି ତୁମର କଲେଜ ଚେଞ୍ଜ କରିବାର ଅଛି, ଯଦି ତୁମର ଅନର୍ସ ଚେଞ୍ଜ କରିବାର ଅଛି, ତାହେଲେ ସ୍ଲାଇଡ୍ ଅପ୍ କରିବ। ଯଦି ତୁମର ସେଇ କଲେଜ ରହିବାର ଅଛି ତ କିଛି ନାହିଁ, ତାକୁ ଲକ୍ ଫ୍ରେଜ୍ କରିଦେବେ, ସରିଲା କାମ, ଆଗକୁ ଯିବାର ନାହିଁ। ଆଗକୁ କୌଣସି ପ୍ରକାର ମେରିଟ୍ ଲିଷ୍ଟରେ ତୁମେ ଭାଗ ନେଇପାରିବନି।
ବୁଝିହେଲା ତ? କାଲି ଯେଉଁ ଦ୍ୱିତୀୟ ମେରିଟ୍ ଲିଷ୍ଟ ଆସିବ ଦିନ 2ଟା ବେଳେ, ତାର ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ ହେବ କେବେ? 29ରୁ, 29 ତାରିଖରୁ ତୁମର 2 ତାରିଖ ପର୍ଯ୍ୟନ୍ତ, ଜୁଲାଇ 29ରୁ 2 ତାରିଖ ଅଗଷ୍ଟ ପର୍ଯ୍ୟନ୍ତ ତୁମର ଆଡ଼ମିସନ୍ ପ୍ରକ୍ରିୟା ଚାଲିବ। କାହିଁକି ଏତେ ବ୍ୟସ୍ତ ନେବରେ? ଆଉ ଯେଉଁ ପିଲାମାନଙ୍କର ଦ୍ୱିତୀୟ ମେରିଟ୍ ଲିଷ୍ଟରେ ଆସିଲାନି, ତ ସେମାନେ ମାନେ କ'ଣ ବ୍ୟସ୍ତବହୁଳ ହେବନି, ଚିନ୍ତିତ ହେବନି। ମୁଁ ଜାଣିଛି, ପ୍ରଥମରେ ଆସିଲାନି, ଦ୍ୱିତୀୟରେ ଆସିନଥିବ ଯଦି, ଚିନ୍ତିତ ତ ନିଶ୍ଚିନ୍ତ ହେବ। କିନ୍ତୁ ଏତିକି ମୁଁ ତୁମକୁ ଆଶ୍ୱାସନା ପ୍ରତିଶ୍ରୁତି ଦେଉଛି, ଏ ବର୍ଷ ପିଲେ କହିଥିଲି ଛଅଟି ମେରିଟ୍ ଲିଷ୍ଟ ଆସିବ, ତ ନିଶ୍ଚିନ୍ତ ତୁମର ହେବ, ଟେନସନ୍ ନେବନି। ଏ ଯେଉଁ କାଲିର ଯେଉଁ ମେରିଟ୍ ଲିଷ୍ଟ ଆସିବ, ଯେଉଁ ଦ୍ୱିତୀୟ ମେଧା ତାଲିକାର ମେରିଟ୍ ଲିଷ୍ଟର ଆଡ଼ମିସନ୍ ପାଇଁ ଡକୁମେଣ୍ଟ ବି କହିଦେବି। ପ୍ରଥମେ ଯଦି କାଷ୍ଟ ବିଲଙ୍ଗସ୍ କରୁଛ, caste certificate, income certificate, resident certificate, 10th certificate, +2 ଦୁଇଟାଙ୍କ certificate, ତା ସହିତ ତୁମର CAF common application form, intimation letter, photo ଦରକାର ହେଉଛି ପିଲେ, ଲିଭିଂ କଣ୍ଡକ୍ଟ ସାର୍ଟିଫିକେଟ୍ ଦରକାର ହେଉଛି। ବୁଝିହେଲା ତ? ଯଦି ତୁମର କଲେଜ ଚେଞ୍ଜ କରିବାର ନାହିଁ ନା ଅନର୍ସ ଚେଞ୍ଜ କରିବାର ନାହିଁ, ତ କିଛି ନାହିଁ, ଡାଇରେକ୍ଟ ପେମେଣ୍ଟ କରିକି ଇଣ୍ଟିମେସନ୍ ଲେଟର୍ ଆଣିକି ତୁମେ କଲେଜରେ ଆଡ଼ମିସନ୍ କରିବ। ବାରମ୍ବାର ଗୋଟେ କଥାକୁ ରିପିଟ୍ କରୁଛି, କାଲି ଆସିଥିବା ପିଲାମାନେ, ଯେଉଁମାନଙ୍କର ଦ୍ୱିତୀୟ ମେଧା ତାଲିକାରେ ନାଁ ଆସୁଛି, ଯଦି କଲେଜ ଏବଂ ଅନର୍ସ ଚେଞ୍ଜ କରିବାକୁ ଚାହୁଁଛ, ପେମେଣ୍ଟ କରିକି ସ୍ଲାଇଡ୍ ଅପ୍ କରିବ। ଆଉ କହିବ କି ଆମେ ପେମେଣ୍ଟ କରିବୁନୁ, ତା ଥାର୍ଡ଼ ମେରିଟ୍ ଲିଷ୍ଟକୁ ଅପେକ୍ଷା କରିବି, କେମିତି ପସିବୁଲ୍ ହେବ? ତୁମେ ପେମେଣ୍ଟ କରିନ ନା ସ୍ଲାଇଡ୍ ଅପ୍ କରିନ, ତୁମେ ଆଉ ତୃତୀୟ ଯେଉଁ ମେରିଟ୍ ଲିଷ୍ଟର ଭାଗରେ ଅଂଶଗ୍ରହଣ କରିପାରିବ ନାହିଁ। ଯେଉଁମାନେ ପ୍ରଥମ ମେରିଟ୍ ଲିଷ୍ଟରେ ସ୍ଲାଇଡ୍ ଅପ୍ କରିନାହାନ୍ତି, ସେମାନେ ଏଥରକ ହଇରାଣ ହେଲେ। ଯେଉଁମାନେ ଆଡ଼ମିସନ୍ କରିଯାଇଛନ୍ତି ପ୍ରଥମ ମେରିଟ୍ ଲିଷ୍ଟରେ, ପ୍ରଥମ ସେକ୍ସନରେ, ତା ସ୍ଲାଇଡ୍ ଅପ୍ କଲେ କ'ଣ ହେବ? କିଛି ହେବନି। କିଛି ପିଲାଙ୍କର କୋଶ୍ଚିନ୍ ରହୁଛି, ସାର୍, ମୁଁ 1, 2, 3, 4ଟା କଲେଜର 5ଟାରେ ଦେଇଛି, କିନ୍ତୁ ମୋର 1 ନମ୍ବର କଲେଜରେ ପଳେଇ ଆସିଲା, ମୁଁ ଆଡ଼ମିସନ୍ କରିଛି, ସ୍ଲାଇଡ୍ ଅପ୍ କରିବି। ସ୍ଲାଇଡ୍ ଅପ୍ କଲେ ତୁମେ ତଳକୁ କେବେ ଯାଅ? ଯେତେବେଳେ ବାଛ ବିଚାର କରାଯାଏ ମାର୍କରେ, ତଳକୁ କେବେ ବିଚାର କରାଯାଏନି, ଉପରକୁ ବିଚାର କରାଯାଏ। ତୁମେ ପ୍ରଥମ ଚାନ୍ସରେ ଆଡ଼ମିସନ୍ କରୁଛ ତ ଆଉ ହେବାର ନାହିଁ। ଯେଉଁମାନେ ଦ୍ୱିତୀୟ ମେରିଟ୍ ଲିଷ୍ଟରେ ଦେଇଥିବ ନା ଗୋଟେ କଲେଜ, ଧର ଦ୍ୱିତୀୟ ମେରିଟ୍ ଲିଷ୍ଟରେ ଗୋଟେ ପିଲା ସେକେଣ୍ଡରେ ଦେଇଛି ଗୋଟେ କଲେଜ, ତାର ଦ୍ୱିତୀୟ ମେରିଟ୍ ଲିଷ୍ଟରେ ପଳେଇ ଆସିଲା, ସିଏ ଯଦି ସ୍ଲାଇଡ୍ ଅପ୍ କରିବାକୁ ହେବନି, ତଳକୁ ଆଉ ଯାଇପାରିବନି, କାହିଁକିନା ଉପର ତ ହେଲାନି। ଯଦି ହେବ ଉପରକୁ ବାଇଚାନ୍ସ ଯାଇପାରିବ, କିନ୍ତୁ ତଳକୁ ଆଉ ଯାଇପାରିବନି। ହେଲା, ଯେଉଁ ପିଲା ଚାହୁଁଛ କି ନାହିଁ, ମୋର 5 ନମ୍ବର କଲେଜରେ ଆଇଛି, ମୁଁ 3 ନମ୍ବର କଲେଜରେ ପଢ଼ିବାକୁ ଚାହୁଁଛି, ତାହେଲେ ପେମେଣ୍ଟ କରିକି ସ୍ଲାଇଡ୍ ଅପ୍ କରିଦେଲା ପରେ, ସରି, ତୁମେ ଆରାମସେ ଉପରକୁ ଯାଇପାରିବ। ହେଲା ତ? ଦ୍ୱିତୀୟ ମେରିଟ୍ ଲିଷ୍ଟ ଆସନ୍ତାକାଲି ଆସୁଛି ଦିନ 2ଟାରେ। ତ ସେଥିପାଇଁ ତୁମକୁ ନିଜର ଯେଉଁ ବାରକୋଡ଼ ନମ୍ବର ଅଛି, ତା ସହିତ ନେଇକି ନିଜର ଯେଉଁ ମାନେ ପାସୱାର୍ଡ଼ ଦେଇଥିବ, କମନ୍ ଆପ୍ଲିକେସନ୍ ଯେତେବେଳେ ପକାଇଲା ବେଳେ ପାସୱାର୍ଡ଼ ଥିବ, ମୋବାଇଲ ନମ୍ବର ଚେକ୍ କରିବ ସାମ୍ସ ପୋର୍ଟାଲରେ। ଆରାମସେ ଚେକ୍ କଲା ପରେ ଆରାମସେ ତୁମେ ସେଇଠି ପାଇଯିବ। ହେଲା ତ ପିଲାମାନେ, କାଲି ସକାଳେ ତୁମକୁ ପୁଣି ଆଉ ଥରେ ଗୋଟେ ବଢ଼ିଆ ନ୍ୟୁଜ୍ କହିବି, କେମିତି ଚେକ୍ କରିବ ତୁମର ମେରିଟ୍ ଲିଷ୍ଟ। ଯଦି ଚ୍ୟାନେଲକୁ ନୂଆ ଆସିଥିବ, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ଟିକୁ ଅଲ୍ କରିଦେବ। ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ଲାସ୍ ହେଉଛି +3ର, ଲଗାତାର ଭାବରେ ଚାଲିଛି ଡେଲି 7:30 ବେଳୁ ସକାଳର। ହେଲା, ଚ୍ୟାନେଲର ଡିସ୍କ୍ରିପ୍ସନ୍ ଟେଲିଗ୍ରାମ ଚ୍ୟାନେଲ୍ ଦିଆହେଇଛି, ଜଏନ୍ ହେଇପାରିବ। Thank you ପିଲାମାନେ, ଜୟ ହିନ୍ଦ।